ତ କେବଳ ଆମର ବହୁତ ଅନେକ ଗୁଡ଼ିଏ ସମସ୍ୟା ଅଛି ଆମ ସିନେମା ଶିଳ୍ପ ପାଇଁ। ହଲ୍ର ସମସ୍ୟା ଅଛି, ଡିଷ୍ଟ୍ରିବ୍ୟୁସନର ସମସ୍ୟା ଅଛି ଏବଂ କେମିତି ଭଲ ସିନେମା ହେଇପାରିବ, ଗୋଟେ ପ୍ରଡ୍ୟୁସର କେମିତି ବଞ୍ଚିପାରିବ, ତାର ବି ସମସ୍ୟା ଅଛି। ଅନେକ ସମସ୍ୟା ଅଛି, ମୌଳିକ ସମସ୍ୟା କିଛି ଅଛି, ଯେଉଁ ସମସ୍ୟା ପାଇଁ ଗୋଟେ ଧାରଣା ଦିଆଯାଇଛି। ଏବଂ ଆମର ପରିବାରର ସମସ୍ତେ ଆସିକିରି, ସେ ଡିରେକ୍ଟର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତେ ଆସିକିରି ସହଯୋଗ କରୁଛନ୍ତି। ଏବଂ କେବଳ ଆମର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ପାଖରେ କଥା ପହଞ୍ଚୁ, ଗୋଟେ ଆଲୋଚନା ଟେବୁଲ ଉପରକୁ ଆସନ୍ତୁ ଏବଂ ସମସ୍ତେ ଆଲୋଚନା କରନ୍ତୁ କ'ଣ ଆମର ମୌଳିକ ସମସ୍ୟା ଅଛି, କ'ଣ ସମସ୍ୟା ଅଛି ଯେଉଁଟାକି ସମାଧାନ ହେଇପାରିବ ଏବଂ ଆଲୋଚନା ମାଧ୍ୟମରେ। ତେଣୁକରି ସେଇଥିପାଇଁ ଗୋଟେ ଧାରଣା ଏବଂ ତାକୁ ସପୋର୍ଟ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଆଶା କରୁଛି ନିଶ୍ଚିତ ସରକାର ଆମ କଥା ଶୁଣିବେ ଏବଂ ଆମକୁ ଆଲୋଚନା ଟେବୁଲକୁ ଡାକିବେ ଏବଂ ଡାକିକିରି ଯାହା ଆମର ମୌଳିକ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେବ।
ଆପଣ ଅନେକ ଥର ସରକାରଙ୍କ ପାଇଁ ଅନେକ ଗୀତ ବି କରିଛନ୍ତି, ଲାଗୁଛି ଆପଣଙ୍କ କଥା?
ଦେଖନ୍ତୁ, ମୁଁ ଏକୁଟିଆ ନୁହେଁ, ଏଠି ଆମେ ଅଛୁ। ମୁଁ ଏଠି ବ୍ୟକ୍ତିଗତ କାହାର କିଛି ହେଇନି, ଏଇଟା ସମୂହ ସମସ୍ୟା, ଏଇଟା ଆମର ୟୁନିଟ୍। ଗୋଟେ ସିନେମା ଶିଳ୍ପ ପାଇଁ ଅନେକ ଟେକ୍ନିସିଆନ୍, ଅନେକ କଳାକାର ଏଥିରେ ଅଛନ୍ତି, ସେ ଏଥିରୁ ପେଟ ପୋଷୁଛନ୍ତି। ତେଣୁ ଏଇଟା କେମିତି ଦୂର ହେଇପାରିବ, ସରକାର ସମସ୍ତଙ୍କ କଥା ଶୁଣାଯାଉଛି। ତେଣୁ ନିଶ୍ଚିତ ମୋର ବିଶ୍ୱାସ ତ ଅଛି, ମୋର ସରକାରଙ୍କ ଉପରେ ଅନେକ ବିଶ୍ୱାସ ଅଛି ଏବଂ ଆଶା ଅଛି, ଆସ୍ଥା ଅଛି। ନିଶ୍ଚିତ ଡାକିବେ ଏବଂ ଡାକିବେ, ଆମର ଯାହା ସମସ୍ୟା ଅଛି ସମାଧାନର ଆଲୋଚନାରେ କ'ଣ ହେଇପାରିବ କ'ଣ ନ ହେଇପାରିବ ସେଇଟା ତ ପର କଥା, କିନ୍ତୁ ନିଶ୍ଚିତ ଡାକିବେ ଏବଂ ସମାଧାନର ସୂତ୍ର ବାହାରିବ।
ମୁଖ୍ୟତଃ ଆମେ କେମିତି ଜାଣିବା ଯେ ସରକାରଙ୍କ ପାଖରେ ଆପଣଙ୍କ ଖବରଟି ପହଞ୍ଚି?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ହିଁ ପହଞ୍ଚିବ। ଆଉ ତ ଆମେ ଜଣେ ଜଣେ କରିକି ଯାଇକରି ସରକାରଙ୍କୁ ଭେଟି ପାରିବା ନାହିଁ ନା। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବ ଆଉ ଏବଂ ମୁଁ ଆଶା କରୁଛି ପହଞ୍ଚି ଯାଇଥିବ। ସେମିତି କିଛି ଏମିତି ଆପଣ ଭାବନ୍ତୁନି ଯେ ମାନେ ମିଡ଼ିଆରୁ ଦେଖିକିରି କହିବେ। ନିଶ୍ଚିତ ଅଛି, ଗୁଇନ୍ଦା ବିଭାଗ ଅଛି ସରକାରଙ୍କର, ସେ ପହଞ୍ଚେଇଥିବେ ଏବଂ ସମୟ ଦେଖିକି ଡାକିବେ। ନିଶ୍ଚିତ ମୋର ବିଶ୍ୱାସ ଏବଂ ଆଶା ଅଛି, ଡାକିଲା ପରେ ଆମେ ବସିଲା ପରେ ନିଶ୍ଚିତ ସମାଧାନ ହେବ।
ରାତି ଯାଏଁ ବି ଚାଲିବ, ରାତି ଦିନ ଏକ କରିକିରି?
ନିଶ୍ଚିତ।
ନ ଖାଇ ନ ପିଇକି ଧାରଣାରେ।
ହଁ, ସେଇଟା ଗୋଟେ କଷ୍ଟଦାୟକ କଥା। ରାତି ସାରା ଧାରଣାରେ ବସିବେ ଏବଂ ନିଶ୍ଚିତ ମୁଁ ଭାବୁଛି ଗୋଟେ ଝିଅ ପିଲାଟି ଏଠି ରହିବା ନିଶ୍ଚିତ ଗୋଟେ କଷ୍ଟଦାୟକ ଘଟଣା। କଷ୍ଟ ହେଲେ ବି ଆମକୁ ଟିକେ ସ୍ୱୀକାର କରିବାକୁ ପଡ଼ୁଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଜଲ୍ଦି ସରକାର ଆସିକରି ୟାକୁ ଅନଶନଟାକୁ ଭାଙ୍ଗିବେ।
ନାରୀଙ୍କ ସଂଘର୍ଷକୁ ନେଇକି ଅନେକ ଗୀତ କରିଥିବେ, କିନ୍ତୁ ଇଏ ଗୋଟେ ରିଏଲ୍ କଥା ଆପଣ ଦେଖୁଥିବେ।
ନାଇଁ, ଦେଖନ୍ତୁ, ସଂଘର୍ଷକୁ ସିଚୁଏସନ୍କୁ ନେଇକରି ଗୀତ କରିବା ଅଲଗା, ଇଏ ଗୋଟେ ପ୍ରାକ୍ଟିକାଲ କଥା। ତେଣୁ ପ୍ରାକ୍ଟିକାଲ ଅଲଗା, ସିନେମା ପାଇଁ ଗୀତ କରିବା ଅଲଗା। ତେଣୁ ପ୍ରାକ୍ଟିକାଲ ଆମେ ଯେଉଁଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି। ମୁଁ ଏତିକି ସରକାରଙ୍କୁ ଅପିଲ କରୁଛି, ନିଶ୍ଚିତ ଆସନ୍ତୁ, ଆମକୁ ଟିକେ ଡାକନ୍ତୁ, ଆମର ଯେଉଁ ମୁରବୀମାନେ ଅଛନ୍ତି ବସିକିରି ଗୋଟେ ସମାଧାନ ହେଇଯାଉ।
ସରକାରଙ୍କର ମୁଖ୍ୟତଃ ସେ ମାନେ ଏଥିରୁ ଟ୍ୟାକ୍ସ କମ୍ ପାଉଛନ୍ତି କି?
ଦେଖନ୍ତୁ, ସେଇଟା ତ ପରର କଥା, କ'ଣ କେଉଁଠୁ ଟ୍ୟାକ୍ସ ପାଉଛନ୍ତି, କେଉଁଠି ପାଉନାହାନ୍ତି, କ'ଣ ହେଉଛି କ'ଣ ହେଉଛି, ଏଇଟା ବସିଲା ପରେ ଆଲୋଚନା କଲା ପରେ କ'ଣ ହେଇପାରିବ କ'ଣ ନ ହେଇପାରିବ, ଏଇଟା ସବୁ ଗୋଟେ ସମାଧାନ। ସମାଜ ଯେପର୍ଯ୍ୟନ୍ତ ନ ବସିଛନ୍ତି ସେ ପର୍ଯ୍ୟନ୍ତ ସମାଧାନ ରାସ୍ତା ବାହାରିବ।
ଏପର୍ଯ୍ୟନ୍ତ ଜଣିଏ ବି ହିରୋ ସାମ୍ନାକୁ ଆସିନାହାନ୍ତି।
ନାଇଁ, ସ୍ୱରାଜ ଆସିଥିଲେ ଏଇଠି, ଏବେ ସ୍ୱରାଜ ବସିଛି। ହିରୋ ଆସିନାହାନ୍ତି କାହିଁ? ଆସିଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ସପୋର୍ଟ ଅଛି। ସିଜିନ୍ ଟାଇମ୍, କିଏ କେଉଁଠି ପ୍ରୋଗ୍ରାମ୍ ଯାଇଛି, କିଏ କେଉଁଠି ଗେଷ୍ଟ ଯାଉଛି, ସମସ୍ତଙ୍କର ସହମତି ଅଛି। ବିନା ସହମତିରେ କେହି ଅଛି? ମୋର ତ ଏଇଠି ସୁଟିଂ ଥିଲା, ମୁଁ ସୁଟିଂ ସାରିକି ଆସିଲି। ସେମିତି କିଛି ନାହିଁ, ସମସ୍ତଙ୍କ ଗୋଟେ ପରିବାର ଆମର। ଦେଖନ୍ତୁ, ଇଣ୍ଡଷ୍ଟ୍ରି ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ତେଣୁ ନିଶ୍ଚିତ ସମସ୍ତଙ୍କ ସହଯୋଗ ଅଛି। କାହାର କେଉଁଠି କାମ ଥିବ ଅଲଗା କଥା, କିନ୍ତୁ ସମସ୍ତଙ୍କ ସହଯୋଗ ଅଛି।
ମୁଁ କହିପାରେ ଯେ କିଛି ଜଣ ସାମ୍ନାକୁ ନ ଆସିକି ବି ବ୍ୟାକଏଣ୍ଡରେ କାମ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। କାହିଁକି ସାମ୍ନାକୁ କାହିଁକି ନାହିଁ? ଆମେ ତ କିଛି କରୁଛି ଅପରାଧୀ କରୁନୁ, କୌଣସି ଅପରାଧ କରୁଛୁ ନା କେଉଁଠି ଗଣ୍ଡଗୋଳ କରୁଛୁ ନା କିଛି ନାହିଁ, ସେମିତି କିଛି ନାହିଁ। କାହିଁକି ଆସିବେନି? ଏଇଟା ଗୋଟେ ଅଧିକାର ଆମର ଗୋଟେ, ଯେମିତି ଆମର ଭୋଟ ଦେବାର ଅଧିକାର ଅଛି, ସେମିତି ଆମେ ଗୋଟେ ସରକାରଙ୍କ ପାଖରେ ଆମର ଯେଉଁ ଦୁଃଖ ଜଣାଇବାର ଅଧିକାର ନାହିଁ? ନିଶ୍ଚିତ ଅଛି। ତେଣୁ ନିଶ୍ଚିତ ସରକାର ଶୁଣିବେ, କିଛି ଅସୁବିଧା ନାହିଁ ଏଥିରେ କିଛି।